ସାଙ୍ଗମାନେ, ପୁଣି ଆସିଲା ଏକ ଖୁସି ଖବର। ଜୟସ୍ମିତା ପୁଣି ମା ହେବାକୁ ଯାଉଛନ୍ତି। ଗୋଟେ ଛୁଆ ସେଠି ତଳେ। ଆସିକି ପହଞ୍ଚିଗଲି। ଜୟସ୍ମିତା ତାଙ୍କର ପୁଅ ପାଇଁ ରୋଷେଇ କରୁଥିଲେ। ଏବେ ଆସିକି କାମରେ ଆସିକି ପହଞ୍ଚିଲି। ଆଉ ପହଞ୍ଚିଲା ପରେ ଆମ ପୁଅକୁ ଏଠି, ଆମ ପୁଅ ଦେଖ ଏଠି ବସିଛି। ସେ ଗୋଟେ ପୁରା ପଗୁଡ଼ି ମାରିଦେଇଛି ମୁଣ୍ଡର। ସେ ପୁରା ଖୁସି ଅଛି। ବାପା ପୁଅ ଗୋଟେ ପଗୁଡ଼ି ମାରି ଦେଖ, ସେ ପଗୁଡ଼ି ମାରିଦେଇଛି। ବେଳେ ହସୁଛୁ, ବେଳେ କାନ୍ଦୁଛୁ। ଆଉ ଚାଲନ୍ତୁ, ଜୟସ୍ମିତା କ'ଣ କରୁଛନ୍ତି ଦେଖିବା। ପୁଅ ପାଇଁ ପୁରା ବସିଛନ୍ତି ଏଠି। ତାଙ୍କ ପୁଅ ସେଠି ପୁରା ପଗୁଡ଼ି ମାରିକି କାନ୍ଦିବାରେ ବ୍ୟସ୍ତ ରହିଛି। ଏବେ ସେ ଖୁସି ଅଛି ପୁରା। ବାପା, ଖୁସି ଅଛି ତ ପଗୁଡ଼ିର? ହଳ କରତେ ଯିବୁ? ଯିବୁ ହଳ କରତେ? ଆଉ ଜସ୍ମିତା ପୁରା ବସିକି ତାଙ୍କ ପୁଅକୁ ଦେଖୁଛନ୍ତି, ସେ କ'ଣ କରୁଛି ତାଙ୍କ ପୁଅ। ଆଚ୍ଛା, ଆଉ ଏବେ ତ ମୁଁ ଡ୍ୟୁଟିରେ ଆସିକି, କାମରେ ଆସିକି ପହଞ୍ଚିଲି। କାମ ସାରିକି ଯାଇ ଗାଧେଇ ଗୁଧି କରିଦେବା, ଖାଇକୁ ଆସି ଖାଇଦେବା। ତାପରେ ଦେଖିବା, ବ୍ଲଗ୍ଟା ଭଲ କରି କଣ୍ଟିନ୍ୟୁ କରିବା। ଚାଲନ୍ତୁ ଦେଖିବା। ଆଉ ଫ୍ରେଣ୍ଡସ୍, ଏବେ ଗାଧୁଆ ଗୁଧି ସରିଗଲା, ଏବେ ଖିଆ ଆରମ୍ଭ ହେଇଯିବ। ଚାଲନ୍ତୁ ଖାଇବା, ଖାଇସାରିଲା ପରେ ପୁଣି କଥା ହେବା। ଥିଲା ତାକୁ ଏବେ ଖାଇବା ନାଗି ଭାତ ବାଢ଼ା ଚାଲିଛି। ତାଙ୍କ ପୁଅ ନାଗି ଏଠି ଆଳୁ ସିଝେଇକି ରଖିଛନ୍ତି। ଆଉ ଏଠି ବାଇଗଣ ଚଟଣି, ବାଇଗଣ ଭାଜିଛନ୍ତି, ଚଟଣି କରିବେ। ହଁ, ଚାଲନ୍ତୁ, ଜୟସିନ୍ଦା କ'ଣ କ'ଣ ଆଇଟମ୍ କରିଛି ଦେଖିବା। ଖାଇଦେବା, ଖାଇସାରିଲା ପରେ ପୁଣି କଥା ହେବା। ହ୍ୟାଲୋ ଫ୍ରେଣ୍ଡ, ସାଙ୍ଗମାନେ କେମିତି ଅଛନ୍ତି କହିଦେ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଜୟସିନ୍ଦା ମୋର ଖାଇତେ ବସିଛୁ। ପୁଅ ଭାତ ଗଲା ପୁରା ଭାତ ଗଲା ଉପରୁ ଗାଡ଼ି ଫେରିକି ଆସୁଛି। ଫ୍ରେଣ୍ଡସ୍, ଆମେ ଖାଇସାରିଲା ପରେ ପୁଣି କଥା ହେବା। ଏବେ ଆମର ପଖାଳ ଖିଆ ଚାଲିଛି। ଜସ୍ମିତା ଟିକେ ଆଳୁ ଚଟଣି କରିଦେଲେ। ଏଠି ବାଇଗଣ ଭଜା, ପିଆଜ, କଞ୍ଚା ଲଙ୍କା, ଏଠି ପଖାଳ, ଏଠି ମୋର ପଖାଳ। ଆଉ ମୋ ପୁଅ ଦେଖ କେମିତି କରୁଛି, ଦେଖ, ଦେଖନ୍ତୁ ସାଙ୍ଗମାନେ, ଦେଖ। ସେ ଆମେ ଖାଇତେ ବସିଲେ ମାତ୍ର ଛୁଆ ଦେଖ ନାହିଁ, ସେ ଖାଇତେ ବସିଲେ ମାତ୍ର ଗାଡ଼ି ସହ ପଖାଳ ବେଲା ସହ ସେ ପେଲି ନେଇଯିବ। ଦେଖ କେମିତି କେମିତି କରୁଛି ଦେଖ ଭାଇ। ଆଉ ଯେତେ ଦୂରିଆ ଛାଡ଼ିଦେଲେ ବି ସେ ଦେଖ ଭାଇ। ସେ ଟୋଟାଲି ଧୀରେ ଜାଗେ ରହୁନାହିଁ ଟୋଟାଲି। ଦେଖିବ ଗାଡ଼ି କେମିତି ନେଇକି ଆସିବ, ଦେଖିବ। ଏ ଆଇଲା ଏ। ବାପା, ତୁ ଟିକେ ବ୍ରେକ୍ ମାରୁନି? ବ୍ରେକ୍ କର, ଆମେ ଖାଇ ଦେଇଥିଲା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ପଖାଳ ଖାଇଦେବା, ଖାଇ ଖୁଆ ଦେଇକି ପୁଣି କଥା ହେବା। ଆଜି ଟିକେ ପୋଷ୍ଟ ଅଫିସ୍ ଆଡ଼େ ଯିବାର ଅଛି, ଟିକେ କାମ ଅଛି ପୋଷ୍ଟ ଅଫିସରେ। ଆଉ ଫ୍ରେଣ୍ଡସ୍, ଏବେ ଖିଆଖୁଇ ସରିଗଲା। ଆଉ ପୁଅକୁ ଧରିକି ଆମେ ଚାଲିଲୁ ଟିକେ ଶୋଇବା ବୋଲି ଆଶା କରୁଛୁ। ଆଉ ଟିକେ ପୋଷ୍ଟ ଅଫିସ୍ ଯିବାର ଅଛି। ଆଜି ଆମର ପୋଷ୍ଟ ଅଫିସ୍ ସେଭିଂ ଅନୁସାରେ RD ଗୋଟେ କରିଛେ, ମାସର 100 ଟଙ୍କା ଲେଖା ଡିପୋଜିଟ୍ କରୁଛେ। ଆଉ ଡିପୋଜିଟ୍ କରିକି ଟିକେ ଆସିବା। ଆଉ ଆମର 100 ଟଙ୍କା ଲେଖା ଡିପୋଜିଟ୍ କରିଛେ ଆମ ପୁଅ ପାଇଁ। ଆଉ ତ ସେମିତି କିଛି ନାହିଁ, 300 ଟଙ୍କା ମଜୁରୀରେ ଆସିକି କାମ ଦାମ କରି କେତେ ଟଙ୍କା ଇନକମ୍ ରଖିବା ପାଇଁ ଛୁଆ ପାଇଁ ଆମେ 100 100 ଟଙ୍କା ଇନକମ୍ କରି ସଞ୍ଚୟ କରିକି ରଖୁଛେ। ଆଉ ଦେଖିବା, ଚାଲନ୍ତୁ ପୋଷ୍ଟ ଅଫିସ୍ ଯାଇକି ଟିକେ ଜମା କରିଦେଇ ଆସିବା ଆଜି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ସାରିଲିନି, ଏବେ ପୋଷ୍ଟ ଅଫିସ୍ ଯିବି। ପୋଷ୍ଟ ଅଫିସରେ ଟିକେ ଛୁଆର 100 ଟଙ୍କା ଲେଖା ଜମା କରାହେଉଛି। ଆଉ ଜମା କରିଦେଇକି ଆସିଲା ପରେ ଟିକେ ବହୁତ ଦିନ ହେଲା ଦିଆ ହେଇନାହିଁ ପଇସା, ପ୍ରାୟ 8-10 ମାସ ହେଇଗଲାଣି ପଇସା ଦିଆଯାଇନାହିଁ। ଆଉ ପଇସା ନଥିଲା ଯେହେତୁ, ଘର ବି ଚଳିବା ଟିକେ ମନ କଷ୍ଟ ହେଇଯାଉଥିଲା, ପଇସା ଦେଇପାରୁନଥିଲେ। ଆଉ ମୁଁ ଯାଇକି ଏବେ RDଟା ଜମା କରିଦେଇ ଆସିବି ପୁଅର। ଜମା କରିଦେଇ ଆସିଲା ପରେ ପୁଣି ଦେଖାହବ। ଚାଲନ୍ତୁ, ପୋଷ୍ଟ ଅଫିସରେ ଦେଖାହବ। ଜମା କରିସାରିଲା ପରେ ପୁଣି ଆସିକି ଘରେ ଦେଖାଇବି। ପୁଅ ଦେଖ ଏମିତି ଖେଳୁଛି। ପୁଅ ଏଠି ଖେଳୁଛି ଦେଖ ଟୋଟାଲି, ସେ ତା ମୋବାଇଲ ଉପରେ ପୁରା ଫୋକସ୍। ଆଉ ଚାଲନ୍ତୁ, ପୋଷ୍ଟ ଅଫିସ ନହେଲେ ବନ୍ଦ ହେଇଯିବ ଏଠି ପୁଅ ସହିତ ଖେଳୁ ଖେଳୁ। ଚାଲ, ପୋଷ୍ଟ ଅଫିସରେ ଆମେ ପଇସା ଜମା କରି ଆସିଲା ପରେ ପୁଣି ଆସିକି ଆମେ କଥା ହେବା। ପୋଷ୍ଟ ଅଫିସରେ ଏବେ ଆସିକି ପହଞ୍ଚିଗଲେ। ଆଉ ପୋଷ୍ଟ ଅଫିସରେ କାମ ସାରିକି ପୁଣି ଦେଖା ହେବ। ପୋଷ୍ଟ ଅଫିସରେ ତ ଆସିକି ପହଞ୍ଚିଥିଲି। ପୋଷ୍ଟ ଅଫିସ ପ୍ରୋବ୍ଲେମ୍ ଯେ ତାଙ୍କର ପୋଷ୍ଟ ଅଫିସ ଗୋଟେ ଭିତରେ ବନ୍ଦ ହେଇଗଲାଣି। ଆଉ ଏବେ ଡିପୋଜିଟ୍ କିଛି ହେଇପାରୁନି। ଆଉ ପରେ ଦେଖା ହେବ।
ତ ଏବେ ଆସିକି ଆମେ ପୋଷ୍ଟ ଅଫିସରୁ ଘରେ ପହଞ୍ଚିଗଲି। ଆଉ ପୋଷ୍ଟ ଅଫିସର ତ ତାଙ୍କର ଗୋଟେ ବେଳକୁ କ'ଣ ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଯାଉଛି, ଗୋଟେ ପରେ ଆଉ ସେ ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି। ଆଉ ସେଥିପାଇଁ ମୁଁ ଫେରି ଆସିଲି। ଆଜି କିଛି ଡିପୋଜିଟ୍ ହେଇପାରିଲାନି। ଆଉ ଦେଖିବା, କହିଲେ ନେକ୍ସଟ ଡେ ଯିବା ପାଇଁ। ନେକ୍ସଟ ଡେ ଟାଇମ୍ ହେବ ତ ଯିବା ଭାବୁଛୁ, ଟାଇମ୍ ହେଲା ତ ଯିବା, ନହେଲେ ନାହିଁ ରହିବ, ଆଉ କେବେ ଯିବା। ଆସି ପହଞ୍ଚିଲି। ଜୟସ୍ମିତା ତାଙ୍କର ଝାଡ଼ୁ ମାରିବାରେ ପୁରା ବ୍ୟସ୍ତ ଅଛନ୍ତି। ତାଙ୍କ ପୁଅ ଶୋଇ ପଡ଼ିଛନ୍ତି ବୋଧେ। ଛୁଆ ଶୋଇଯାଇଛି କି? ତାଙ୍କ ପୁଅ ଶୋଇ ପଡ଼ିଛନ୍ତି, ଜୟସ୍ମିତା ପୁରା ଝାଡ଼ୁ ମାରୁଥିଲେ। ଆଉ ଚାଲ ଦେଖିବା ଜୟସ୍ମିତା କ'ଣ କରୁଛନ୍ତି, ପୁଅ କ'ଣ କରୁଛନ୍ତି ଦେଖିବା। ଆଉ ଫ୍ରେଣ୍ଡସ୍, ଗୋଟେ ତ ନଡ଼ିଆ ଏବେ ଗଛରୁ ଖସିଥିଲା ଏଇଠି, ଯାହା ଘର ଆମେ ଭଡ଼ା ନେଇକି ରହିଛୁ, ଆଉ ତାଙ୍କ ଗଛରେ ନଡ଼ିଆ ଖସିଥିଲା ଗୋଟେ, ଆଉ ସେ ମଉସାକୁ ଦେଇଥିଲେ। ଆଉ ସେଇଟା ରହିଥିଲା, ବହୁତ ଦିନ ପଡ଼ିଲା, ତାକୁ ଟିକେ ଆଜି ଛଡ଼ଉଛୁ। ତା ଭିତରେ କେମିତି କ'ଣ ବାହାରୁଛି ଦେଖିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ପୁଣି ଆସିଲା ଏକ ଖୁସି ଖବର। ଜୟସ୍ମିତା ପୁଣି ମା ହେବାକୁ ଯାଉଛନ୍ତି। ଗୋଟେ ଛୁଆ ସେଠି ତଳେ। ଦେଖ, ଜସ୍ମିତା ପୁଣି ମାତି ଗଲେ। ଫେରେ ଫେରେ ମଜା ହଉଛି। ଏଇ ଆମ ଛୁଆ ଏଠି ଖେଳୁଛୁ, ଫେର ଜସ୍ମିତା ମାତି ଗଲେ। ଓ, ଫେର ବାନ୍ଧି ଗଲୁ ନା ଏ ମା। ଆଉ ସାଙ୍ଗମାନେ ଦେଖ, ଜୟସ୍ମିତା ପୁଣି ବାନ୍ତି ଗଲେ। ଆଉ ଏଠି ଆମ ପୁଅ ଦେଖ, ମ୍ୟୁଜିକ ବସିକି ବସିଯାଇଛି। କାହିଁକି ବାପା ଟିକେ କହିଦେନା ହାଏ, ଟିକେ କହିଦେନା, କହ ହାଏ, କହ ମୋର ଗୋଟେ ଏକ ସାନ ଭଉଣୀ ଆସିବାର ଅଛି, ତମମାନେ ଖୁସି ଅଛ ତ? ଆଉ ସାଙ୍ଗମାନେ, ସେମିତି କିଛି କଥା ନାହିଁ। ଆଉ ଜୟସ୍ମିତା ସେ ସେଠି ଅଟା ଦଳୁଥିଲେ ସେ ରୁଟି କରିବା ଲାଗି, ଆଉ ତାଙ୍କ ପାଟିରେ ଗୋଟେ ସିଧା ଆସିକି ପୋକଡ଼ା ପଶିଗଲା। ଆଉ ପଶିଗଲା ଯେହେତୁ ସିଏ ବାନ୍ତି ବାନ୍ତି କରିଦେଲେ। ଆଉ ସେଇଟା ହେଉଛି ସତ, କିନ୍ତୁ ଏଇ ଯେ ପିଲାପୁଲି କଥା ସେଇଟା ସତ ନୁହେଁ। ଅବଶ୍ୟ ଆମର ଗୋଟେ ପିଲା ଏଇଠି ଖେଳୁଛି। ଏଇଟାକୁ ତ ଆମେ ବଡ଼ କରିସାରିନୁ, ଆଉ କ'ଣ ପିଲାପୁଲି ଦରକାର?